ଚାମେଲିଙ୍କୁ ନବୀନ ଦେବେ ବଡ଼ ଦାୟିତ୍ୱ। ଚାମେଲିଙ୍କୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଚାମେଲି ଲଢ଼ିବେ ବିଜେଡ଼ିରୁ, ନବୀନ ଦେବେ ଟିକେଟ୍। ଦର୍ଶକ ବନ୍ଧୁ, କିଛିଦିନ ତଳେ କେବଳ ଗୋଟିଏ ପଞ୍ଚାୟତକୁ ନେଇ ଚର୍ଚ୍ଚାରେ ଥିବା ଚାମେଲି ଆଜି ସାରା ଓଡ଼ିଶାରେ ଏକ ପରିଚିତ ନାଁ ପାଲଟି ଯାଇଛନ୍ତି। ଅଡିଓ ଭାଇରାଲ, ପରସ୍ପର ବିରୋଧୀ ଅଭିଯୋଗ, ରାଜନୈତିକ ବୟାନ ଏବଂ ସୋସିଆଲ ମିଡିଆର ତର୍କ ମଧ୍ୟରେ ଚାମେଲିଙ୍କୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ସୋସିଆଲ ମିଡିଆ ପୋଷ୍ଟରେ ଏଭଳି ଅନୁମାନ କରାଯାଉଛି ଯେ ଭବିଷ୍ୟତରେ ସେ ସକ୍ରିୟ ରାଜନୀତିରେ ପ୍ରବେଶ କରିପାରନ୍ତି। ଆଲୋଚନା ହେଉଛି ଯେ ନବୀନ ଦେବେ ଚାମେଲିଙ୍କୁ ବଡ଼ ଦାୟିତ୍ୱ। 2029 ନିର୍ବାଚନରେ ନବୀନ ଚାମେଲିଙ୍କୁ ଟିକେଟ୍ ଦେଇ ବିଜେପି ବିଧାୟକଙ୍କ ବିରୋଧରେ ଲଢ଼ିବାକୁ ମଇଦାନକୁ ଛାଡ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଚାମେଲିଙ୍କୁ ନେଇ ବିବାଦ ଆରମ୍ଭ ହେବା ପରଠାରୁ ଘଟଣାକ୍ରମ ଲଗାତାର ବଦଳିଛି। କେବେ ଅଭିଯୋଗ, କେବେ ପାଲଟା ଅଭିଯୋଗ, କେବେ ଭାଇରାଲ ଅଡିଓ ତ ପୁଣି କେବେ ସ୍ଥାନୀୟ ରାଜନୀତିକୁ ନେଇ ଚର୍ଚ୍ଚା। ଏହି ସମସ୍ତ ଘଟଣା ଚାମେଲିଙ୍କୁ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ ମୁହଁ କରିଦେଇଛି। ଏବେ ପ୍ରଶ୍ନ ଉଠୁଛି, ଏହି ଚର୍ଚ୍ଚା କେବଳ ସୋସିଆଲ ମିଡିଆରେ ସୀମିତ ରହିବ ନା ରାଜନୀତିରେ ମଧ୍ୟ ଏହାର ପ୍ରଭାବ ପଡ଼ିବ? କିଛି ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ, ଯେଉଁ ବ୍ୟକ୍ତିଙ୍କୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ହୁଏ, ତାଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳର ନାଁ ଯୋଡ଼ାଯିବା ଏକ ସାଧାରଣ କଥା। ଅନ୍ୟପଟେ ଅନେକ ଲୋକ କହୁଛନ୍ତି, ସୋସିଆଲ ମିଡିଆରେ ଯାହା ଚାଲୁଛି ତାହାକୁ ତଥ୍ୟ ଭାବେ ନେବା ଠିକ୍ ନୁହେଁ। କୌଣସି ରାଜନୈତିକ ଦଳ ପକ୍ଷରୁ ଘୋଷଣା ନ ହେବା ପର୍ଯ୍ୟନ୍ତ ଏହା କେବଳ ଚର୍ଚ୍ଚା ମାତ୍ର। ଏବେ ସମସ୍ତଙ୍କ ନଜର ରହିଛି ଆଗାମୀ ଦିନରେ ଚାମେଲିଙ୍କ ପଦକ୍ଷେପ ଉପରେ। ସେ ସାର୍ବଜନୀନ ଜୀବନରେ ନିଜ ଭୂମିକାକୁ ସୀମିତ ରଖିବେ ନା ଆଗକୁ କୌଣସି ନୂଆ ନିଷ୍ପତ୍ତି ନେବେ, ତାହା ସମୟ ହିଁ କହିବ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଦାବିକୁ ତଥ୍ୟ ଭାବେ ନ ଧରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଆଗକୁ କ'ଣ ହେବ ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।